ସର୍ବତ୍ର ସ୍ଥିତ ଏ। ମନ ଯେନେ ବି ପହଞ୍ଚିବା ସେନେ ସେ ଆଗରୁ ଅଛନ୍। କାକରି ସେ ଅନାଦି ଏ, ସେ କେବୁ ଅଛନ୍ ଯେ କେହି ବି ନେଇ ଜାନି। ବାକି ଯାହା ଜିନିଷ ସୃଷ୍ଟି ହଉଛେ ତାର ଆଦି ଅଛେ, ତାର ଅନ୍ତ ଅଛେ, ସେ ଆଦି ଅନ୍ତ ସେ ନିଜେ ଜାଣୁଛନ୍, କିନ୍ତୁ ସେ ନିଜେ ସବୁବେଳେ ଅନାଦି ଏ, ସବୁବେଳେ ଅନନ୍ତ ଏ। ବୋଲେ ପରମାତ୍ମା ବା ଆତ୍ମତତ୍ତ୍ୱ ହେଉଛନ୍ ଆଧାର। ତାହାଙ୍କର ଅଧ୍ୟକ୍ଷତାରେ ମାୟା ସୃଷ୍ଟି ହେଇଛେ, ସେଥିରୁ ସଂସାର, ଇ ବ୍ରହ୍ମାଣ୍ଡ, ଚର ଅଚର ସ୍ଥାବର ଜଙ୍ଗମ, ଏ ସମ୍ପୂର୍ଣ୍ଣ ଜଗତ। ସେଥିର୍ଲାଗି ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିବର୍ତ୍ତନ, ପ୍ରତ୍ୟେକ ଭାବାନ୍ତର, ସେଟା ଆଧିଭୌତିକ ହେଇଥାଉ କି ଆଧିଦୈବିକ ହେଇଥାଉ କିମ୍ବା ଆଧ୍ୟାତ୍ମିକ ହେଇଥାଉ, ସେ ସବୁ ତାହାଙ୍କର ଜ୍ଞାତସାରରେ ହିଁ ହେଉଛି। ଆପଣଙ୍କ ମନ ଭିତରେ କେନ୍ ଭାବନା ହେଉଛି, ଆଧିଭୌତିକ ସ୍ତରରେ ଆପଣଙ୍କର କେନ୍ତା ଭାବାନ୍ତର ହେଉଛି, ଆଧ୍ୟାତ୍ମିକ ସ୍ତରରେ କେନ୍ତା ଭାବାନ୍ତର ହେଉଛି, ସବୁ ଜିନିଷ ସେ ଜାଣୁଛନ୍। ସେଥିର୍ଲାଗି ସେ ହେଉଛନ୍ ଅର୍ଷତ। ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ଭାବାନ୍ତର, ପ୍ରତ୍ୟେକ ମନୋଭାବର କ୍ଷୟ ସେ ଜାଣିପାରୁଛନ୍, ଯେହେତୁ ସେ ନିଜେ ହିଁ ଜ୍ଞାତା, ସର୍ବଜ୍ଞାତା ଏ, ଆଉ ସେ ହିଁ ଜ୍ଞାତା ରୂପରେ ଆମର ଭିତରେ ଅଛନ୍। ଆଉ ଯେହେତୁ ଆମେ ତାଙ୍କର ଅବିଚ୍ଛିନ୍ନ ଅଂଶ ଏ, ଆମେ ଯେନ୍ଟା ଅନୁଭବ କଲା ସେଟା ତାଙ୍କର ଅନୁଭବର ବାହାରକେ କାହିଁ ଯିବା, ନେଇଯାଏ, ସେ ନିଶ୍ଚୟ ଜାଣିବେ ସେଟା। ତ ତାପରେ ଫେର କହିଲେ ତିଷ୍ଠତ୍ ଅନ୍ୟାନ୍ ଧାବତଃ ଅତ୍ୟତି। ତିଷ୍ଠତ୍ ଅର୍ଥ ବି ସେଇଭଳିଆ ସ୍ଥିର ବା ଅଚଳ ରହିବାଟା ତିଷ୍ଠତ୍। ଅତ୍ୟତି ଅର୍ଥ ହେଉଛି ଅତିକ୍ରମ କରିବାଟା। ଆଉ ଆତ୍ମାଠୁ ଭିନ୍ନ ଅନ୍ୟାନ୍ ମାନେ ଅତିକ୍ରମ କାହାକେ ସେ କରିଯିବେ? ଆତ୍ମାଠୁ ଭିନ୍ନ ଅନ୍ୟ ସବୁ ଗତିଶୀଳ ପଦାର୍ଥକେ ସେଇ ପରମାତ୍ମା ଅତିକ୍ରମ କରିଯିବେ। ଆଉ ଅନ୍ୟାନ୍ ଧାବତଃ ଯେନ୍ ରହିଲା, ତିଷ୍ଠତ୍ ଅନ୍ୟାନ୍ ଧାବତଃ ଅତ୍ୟତି ଅଛେ ମନ୍ତ୍ରରେ। ଅନ୍ୟାନ୍ ଧାବତଃ ଅର୍ଥ ହେଉଛି ଧାବିତ ବା ଦୌଡ଼ୁଥିବା ଅନ୍ୟମାନଙ୍କୁ, ମାନେ ସେ ଅତ୍ୟତି ଅତିକ୍ରମ କରି ଆସନ୍। ମାନେ ଆତ୍ମାଠୁ ଭିନ୍ନ ଅନ୍ୟ ଯେକୌଣସି ଗତିଶୀଳ ପଦାର୍ଥକେ ଏହି ଆତ୍ମତତ୍ତ୍ୱ ବା ଏହି ପରମାତ୍ମା ବା ଏହି ଶୁଦ୍ଧ ଆତ୍ମା ଇଏ ଅତିକ୍ରମ କରି ଆସନ୍। ଆଉ ଆତ୍ମାଠାରୁ ଭିନ୍ନ ଅନ୍ୟମାନେ କିଏ ହେଲେ ଆଜ୍ଞା? ଆମର ମନ ହେଲା, ଆମର ବାଣୀ ହେଲା, ନାଇଁ କେଁ, ଆମର ଭୌତିକ ଶରୀର ହେଲା, ଇନ୍ଦ୍ରିୟ ଗୁଡ଼ାକ ହେଲେ, ଏସବୁ ଆତ୍ମାଠୁ ଭିନ୍ନ ଗତିଶୀଳ ପଦାର୍ଥ। ତାର ମାନେ ହେଉଛି ସ୍ୱୟଂ ସ୍ଥିର, ଅବିଚଳ, ଅବିକ୍ରିୟ ରହିକରି ଦ୍ରୁତ ବେଗବାନ ଆମର ମନ, ବାଣୀ, ଇନ୍ଦ୍ରିୟ ଇତ୍ୟାଦି ସବୁ ବିକ୍ରିୟ, ଯେଉଁମାନେ ପରିବର୍ତ୍ତନଶୀଳ, ତାଙ୍କୁ ସେ ଅତିକ୍ରମ କରିଆସନ୍। ମାନେ ସବୁ ପ୍ରକାର ଅପରିବର୍ତ୍ତନୀୟ ଇଏ ପରିବର୍ତ୍ତନଶୀଳ ସଂସାରୀ ବସ୍ତୁ, ଜଡ଼ ବସ୍ତୁକେ ସେ ଅତିକ୍ରମ କରିଯାଏସନ୍। ତାପରେ ବୋଇଲେ ତସ୍ମିନ୍ ଅପହ ମାତରିସ୍ୱା ଦଦାତି। ଅନେଜଦେକं मनसो जवीयो नयनद्देवा आप्नुवन् ପୂର୍ବମର୍ଷत् ତଦ୍ଧାବତଃ ଅନ୍ୟାନ୍ ଅତ୍ୟେତି ତିଷ୍ଠत् ତସ୍ମିନ୍ ଅପହ ମାତରିସ୍ୱା ଦଦାତି। ତ ଏଇ ଯେନ୍ ଲାଷ୍ଟ ଲାଇନ୍ଟା ରହିଲା, ତାର ମାନେ ଅର୍ଥ କହୁଛନ୍ ଭଗବାନ ଶଙ୍କରାଚାର୍ଯ୍ୟ, ତସ୍ମିନ୍ ଅପହ, ଆପହ ନାଇଁ ସେ ଅପହ, ତସ୍ମିନ୍ ଅପହ ମାତରିସ୍ୱା ଦଦାତି। ତ ତସ୍ମିନ୍ର ଅର୍ଥ ହେଉଛି ସେହି ଆତ୍ମତତ୍ତ୍ୱରେ ବା ସେହି ନିତ୍ୟ ଚୈତନ୍ୟ ସ୍ୱରୂପରେ। ଆଉ ମାତରିରୁ ମାତରିସ୍ୱା, ମାତରିସ୍ୱା ଯେନ୍ ଶବ୍ଦଟା ମାତରିରୁ ହେଇଛେ। ମାତରି ବୋଇଲେ କାଣା ଏ? ଯେ ଅନ୍ତରୀକ୍ଷରେ ସଞ୍ଚାର କର୍ସି ବା ଗମନ କର୍ସି, ଯେ ଅନ୍ତରୀକ୍ଷରେ ସଞ୍ଚାରିତ ହେସି ଆଉ ଗମନଶୀଳ ଏ, ଗତିଶୀଳ ଏ, ସେ ହଉଛେ ମାତରି। ତ ମାତରିସ୍ୟା ବାୟୁ ହଉଛେ ସେ ବାୟୁ ଯାହା ଅନ୍ତରୀକ୍ଷରେ ଗମନ କର୍ସି, ଗତି କର୍ସି, ଆଉ ସବୁ ପ୍ରକାର ପ୍ରାଣର ସେ ଧାରକ ଏ। ପାନ ଅପାନ ବ୍ୟାନ ସମାନ ଉଦାନ ଯାହା ବି ପ୍ରାଣ ରହିଲା ଆମର ଭିତରେ,
ଦଶ ପ୍ରାଣ,
ସବୁ ପ୍ରାଣ, ପଞ୍ଚପ୍ରାଣ, ପଞ୍ଚ ଉପପ୍ରାଣ, ଆଉ ସବୁ ପ୍ରାଣର ସେ ପୋଷକ ବି ଏ।
ଆଉ ସବୁ ପ୍ରାଣର ସେ କ୍ରିୟା ରୂପ ବି ଏ, ସବୁ ପ୍ରାଣର କ୍ରିୟା ରୂପ ଏ। ବୋଲେ ଅପ୍ର ଅର୍ଥ ହଉଛେ, ଏଇଟା ଗଲା ଆପଣଙ୍କର ମାତରିଶ୍ୱାର। ମାତରିଶ୍ଵା ମାନେ ଅନ୍ତରୀକ୍ଷ ବାୟୁ, ଯିଏକି ସବୁ ପ୍ରକାର କାର୍ଯ୍ୟ କରଉଛନ୍, କାର୍ଯ୍ୟ ସମ୍ପାଦନ କରଉଛନ୍। ଆଉ ସେ ସବୁ ପ୍ରାଣର ଧାରକ, ସବୁ ପ୍ରାଣର ପୋଷକ, ଆଉ ସବୁ ପ୍ରାଣର କ୍ରିୟାରୂପ। କ୍ରିୟାରୂପ ମାନେ ହାତକେ ଉଠବା, ଯଦି ଆମର ସେ ପବନଟା ବାୟୁ ଯଦି ଆମକୁ ଏଲାଉ ନାଇଁ କରୁଛେ ବୋଲେ ଆମକୁ ଉଠେଇ ପାରୁ, ରକା ପଶିଯିବା ବୋଲେ ଆଉ କାମ କରି ନି ପାରୁ। ସ୍ପଣ୍ଡିଲାଇଟିସ୍ ହେଇଗଲେ, କେନେ କି ରକା ପଶିଗଲା ଭଳିଆ ହେଇଗଲେ ଦେଖି ନି ପାରୁ। ଏଇଟା ଗଲା ମାତରିଶ୍ୱାର ଅର୍ଥ। ଅପ୍ର ଅର୍ଥ ହଉଛେ ପ୍ରାଣୀମାନଙ୍କର ଚେଷ୍ଟା ରୂପ କର୍ମ। ଚେଷ୍ଟା, ଯାହା ବି କର୍ମ, କର୍ମର ଅନ୍ୟ ନାମ ହିଁ ଚେଷ୍ଟା ଏ। ଇହାଦେ ଆମେ ଏନିକେ ଆସ୍ଲୁ ସନ୍ତୋଷ ବାବୁ ସାଙ୍ଗେ, ସେଟା ଗୋଟେ ଚେଷ୍ଟା ଏ। ମୁଁ ଆଜ୍ଞାକୁ ଫୋନ୍ କଲି, ବାବୁ ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ବୋଇଲେ ଠିକ୍ ଅଛି ଆସୁନ୍, ମିଶିକିରି ଆଇଲୁ। ଚେଷ୍ଟା, ପହଲା ଚେଷ୍ଟା, ସେ ଚେଷ୍ଟାଟା ରୂପାନ୍ତରିତ ହେସି କର୍ମରେ। ବୋଇଲେ ପ୍ରାଣୀମାନଙ୍କର ଚେଷ୍ଟା ରୂପ ପ୍ରତ୍ୟେକ କର୍ମକେ ଆମେ ଅପ୍ ବୋଲିକିରି କହେମା। ଅପ୍, ଅପହ ଯେନ୍ଟା ବୋଲଛନ୍। ଉଦାହରଣ ସ୍ୱରୂପ ଅଗ୍ନିର ଜ୍ୱଳନ, ଏଇଟା ଭଗବାନ ଶଙ୍କର ଉଦାହରଣ ଦେଇଛନ୍। ଅଗ୍ନିର ଜ୍ୱଳନ, ସୂର୍ଯ୍ୟଙ୍କର ଦହନ ଆଉ ପ୍ରକାଶନ, ଅନ୍ୟମାନଙ୍କୁ ଯେନ୍ ସେ ପ୍ରକାଶିତ କରୁଛନ୍। ବର୍ଷା ଜଳ ତଳକେ ପଡ଼ବାରଟା, ବର୍ଷା ଜଳ ମାନେ ଉପରକେ ଯିବାରଟା, ମାନେ ବାଷ୍ପ ଉପରକେ ଯିବାରଟା, ମାନେ ଏଇଭଳିଆ ଗୁଡ଼ାଏ କର୍ମ ଗୁଡ଼ାକର ସେ ବିଭାଜନ କରସନ୍। ତାମାନେ ବିଭିନ୍ନ ପ୍ରକାରର ବସ୍ତୁକୁ ସେ ବିଭିନ୍ନ ହିସାବରେ ସଞ୍ଚାଳିତ କରସନ୍। ସେ ପୋଖରୀ, ସମୁଦ୍ର, ନଦୀର ପାଣିକେ ସେ ବାଷ୍ପୀଭୂତ ବି କଲେ ଆଉ ବର୍ଷା ଜଳ ବି ପକାଲେ। ସମୁଦ୍ର ଉପରେ ଲହଡ଼ିମାନଙ୍କୁ ସେ ଖେଳାଲେ, ପକ୍ଷୀମାନେ ଉଡ଼ି ପାରିଲା ଭଳିଆ ଅନୁକୂଳ ପବନ ହିସାବରେ ବି ସେ ବୋହିଲେ, ନାବ ଠିକ୍ ଯାଇପାରିଲା ଭଳିଆ ଅନୁକୂଳତା ବି ସେ ଦେଲେ, କିମ୍ବା ବାତ୍ୟା ହେଲା ଭଳିଆ ପ୍ରତିକୂଳତା ବି ସେ ଦେଲେ। ତ ପ୍ରତ୍ୟେକ କାର୍ଯ୍ୟ ଏଇଭଳିଆ ମାନେ କର୍ମ ଗୁଡ଼ିକର ସେ ବିଭାଜନ କରସନ୍ ବୋଲିକିରି ତାଙ୍କର ଭାଷାରେ କହୁଛନ୍ ଶଙ୍କରାଚାର୍ଯ୍ୟ। ତାମାନେ ବିଭିନ୍ନ ପ୍ରକାର କର୍ମ ସେଇ ବାୟୁ ଦ୍ୱାରା ହିଁ ହଉଛେ। ପ୍ରତ୍ୟେକ ପ୍ରାଣୀର ବି ପ୍ରତ୍ୟେକ କାର୍ଯ୍ୟ ବାୟୁ ଦ୍ୱାରା ହିଁ ହଉଛେ। ପାଚନ କ୍ରିୟା ଠାରୁ ଆରମ୍ଭ କରିକିରି ଆମର ଖାଦ୍ୟ ଖାଇବାନୁ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ଜୀର୍ଣ୍ଣ ହେବାର ତକ୍ ଆମର ଦୈନନ୍ଦିନ ଜୀବନରେ ବିନା ବାୟୁର ସାହାରାରେ ଆମେ କିଛି କରି ନେଇପାରୁ। ଆଉ ଅପ୍ର ଅଧୀନରେ ଅର୍ଥାତ୍ ଆଶ୍ରୟରେ ସବୁ ଶରୀର, ସବୁ ଇନ୍ଦ୍ରିୟ ଯଦି ଆମେ ଦେଖମା ବେଲେ, କାଁ କରି ଅପ୍ ସହିତ ଏମାନେ ଓତପ୍ରୋତ ଏ। ମାନେ ଅପ୍ଟା ଗୋଟେ ସୂତ୍ର ସଂଜ୍ଞକ ତତ୍ତ୍ୱ ଏ, ଗୋଟେ ସୂତ୍ର ଭଳିଆ ସମସ୍ତଙ୍କୁ ବାନ୍ଧିକି ରଖିଛି ଅପ୍ଟା। ଆଉ ଏଇଟା ନିଖିଳ ଜଗତର ବିଧାତା ବୋଇଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଦଧାତିର ଅର୍ଥ ଧାରଣ କରସି। ତାମାନେ ତସ୍ମିନ୍ ଅପହମାତରିଶ୍ଵା ଦଧାତି ବୋଇଲେ ସେହି ମାନେ ଗୋଟେ ସୂତ୍ର ହିସାବରେ ସେ ଅନ୍ତରୀକ୍ଷ ବାୟୁ ସେହି ଅଚଳ ଆତ୍ମତତ୍ତ୍ୱରେ ସ୍ଥିତ ହେଇକରି ସବୁ ପ୍ରକାର କାର୍ଯ୍ୟ ସେ ସମ୍ଭବ କରାଉଛନ୍। ସେଥିଲାଗି ତସ୍ମିନ୍ ଅପହ ମାତରିଶ୍ଵା ଦଧାତିର ଅର୍ଥ ହେଲା ଆତ୍ମତତ୍ତ୍ୱ ବା ଆତ୍ମସ୍ୱରୂପରେ ଅର୍ଥାତ୍ ଆତ୍ମତତ୍ତ୍ୱର ଉପସ୍ଥିତିରେ ଅନ୍ତରୀକ୍ଷରେ ମାତରିଶ୍ଵ ବାୟୁ ପ୍ରକୃତିର ମାନେ ଅଗ୍ନି, ସୂର୍ଯ୍ୟ, ମେଘ ଇତ୍ୟାଦି ଯାହା ବି ଉପରେ ରହିଲେ ତଥା ପ୍ରାଣୀମାନଙ୍କର ମାନେ ସେଲେଷ୍ଟିଆଲ ସବୁ ଜିନିଷ, ଆକାଶ ଅଧୀନସ୍ଥ ସମସ୍ତ ଜିନିଷ, ଆକାଶ ଅଧୀନସ୍ଥ ସମସ୍ତେ, କିନ୍ତୁ ସେ ନଭମଣ୍ଡଳରେ ଯେ ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ର ତାରା ଇତ୍ୟାଦି ବି ରହିଲେ, ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ରହିଲେ, ମେଘ ଯେନ୍ ବର୍ଷୁଛେ, ବାଷ୍ପ ଯେନ୍ ଯାଉଛେ, ମାନେ ପ୍ରକୃତିର ବିଭିନ୍ନ କାର୍ଯ୍ୟ କରୁଛନ୍ ସେଇ ମାତରିଶ୍ଵା ବାୟୁ। ଆଉ ପ୍ରାଣୀମାନଙ୍କର ବି ସମସ୍ତ କର୍ମ ଚେଷ୍ଟା ରୂପକ ସବୁ କର୍ମକେ ସାକାର କରୁଛନ୍ ସେହି ମାତରିଶ୍ଵା ବାୟୁ। ଦଧାତିର ଆଉ ଗୋଟେ ଅର୍ଥ ହଉଛେ ଅଧିଷ୍ଠାନ ସ୍ୱରୂପ ନିତ୍ୟ ଚୈତନ୍ୟ ସେହି ଆତ୍ମତତ୍ତ୍ୱଙ୍କର ଉପସ୍ଥିତିରେ ବାୟୁ ସଞ୍ଚାଳିତ ହେବାଟା। ଦଧାତିର ଆଉ ଗୋଟେ ଅର୍ଥ ହେଉଛି ସେଟା। ଆଜି ମିଠା ନି ଖାଇ ଆଜ୍ଞା ମିଟିଂରେ, ତଥାପି ଏନ୍ତା ଶୁଖୁଛେ ମୋର ଓଠ, ବୁଝିଗଲେ? ନାଇଁ ଖାଇ ମିଠା ମିଠା। ଆଜି ଭାତ ସ୍କିପ୍ କରିଛେ, କିନ୍ତୁ ନାଇଁ ଖାଇ ବୋଲି ପଳେଇ ଆଇଲି। ମିସେସ୍କେ କହିଥିଲି ଖାଇକିରି ଆଇମି ବୋଲିକି, ଆଉ ଘରେ ସେ ଟିଫିନ୍ ଦେଇଥିଲେ, ଭୁଜା ଭୁଜି ଇଏ ସିଏ ମିଶିକିରି ଖାଇନି। ଛାଡ଼ନ୍ତୁ ସେଟା। ତ ଅଧିଷ୍ଠାନ ସ୍ୱରୂପ ଆତ୍ମତତ୍ତ୍ୱଙ୍କର ଉପସ୍ଥିତିରେ ପ୍ରକୃତିର ଏଭଳିଆ କାର୍ଯ୍ୟ ସମ୍ପାଦନ ନେଇକରି ତୈତ୍ତରୀୟ ଉପନିଷଦରେ ବହୁତ ସୁନ୍ଦର ଭାବରେ କୁହାଯାଇଛି। ଆପଣମାନେ ମନେ ପକାଉନ୍। ଭୀଷା ଅସ୍ମାତ୍ ବାତଃ ପବତେ। ଭୀଷା ଡରିକରି, ଭୟ କରିକରି, ଅସ୍ମାତ୍ କାହାକେ? ସେଇ ଆତ୍ମତତ୍ତ୍ୱକେ ଭୟ କରିକରି ପବନ ଠିକ୍ ହିସାବରେ ବହୁଛେ। ଭୀଷା ଉଦୟତି ସୂର୍ଯ୍ୟ, ସେହି ଆତ୍ମତତ୍ତ୍ୱକେ ଭୟ କରିକରି, ସେଇ ପରମାତ୍ମାଙ୍କୁ ଭୟ କରିକରି ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହେଉଛନ୍। ଭୀଷା ଅସ୍ମାତ୍ ଅଗ୍ନି ଚ ଇନ୍ଦ୍ର ଚ, ତାହାଙ୍କୁ ଭୟ କରିକରି ଅଗ୍ନି ଠିକ୍ ଠିକ୍ ତାପ ଦଉଛନ୍, ଆଉ ଇନ୍ଦ୍ର ବି ଠିକ୍ ଠିକ୍ ଜଳ ବୃଷ୍ଟି କରୁଛନ୍। ଆଉ ମୃତ୍ୟୁ ଧାବତି ପଞ୍ଚମ ଇତି, ଆର୍ ପଞ୍ଚମରେ ତାହାଙ୍କୁ ଭୟ କରିକରି ମୃତ୍ୟୁ ବି ଠିକ୍ ସମୟରେ ଆସିକରି ଉପନୀତ ହେଇଯାଉଛନ୍ ସେ ନିର୍ଦ୍ଦିଷ୍ଟ ମାନେ ମୁମୂର୍ଷୁ ଜୀବ ପାଖରେ। ତାମାନେ ସେ ମହାନିୟାମକ, ସର୍ବନିୟାମକ, ସବୁ ନିୟମ ଯେହେତୁ ତାଙ୍କ ନିଜର ଦ୍ୱାରା ପ୍ରଣୀତ ଏ, ମାନେ ତାଙ୍କର ହିଁ ମାନେ ଜ୍ଞାତସାରରେ ସବୁ ଜିନିଷ ହେଉଛି। କେହି ବି ନିୟମକେ ଭଗ୍ନ କରବାର୍ ଲାଗି କେହି ବି ସାହସ କରି ନାଇଁ ପାରବାର୍। ଏଇଟା ହେଉଛି ତାର ମାନେ କାଁ କରି ସେ ହିଁ ତ ଆଧାର ହେ, ତାଙ୍କୁ ଆଉ ଅମାନ୍ୟ କରବେ କେନ୍ତା କରି? ତାକୁ ଅମାନ୍ୟ କରି ନି ପାରନ୍। ସହଯଜ୍ଞ ପ୍ରଜାସୃଷ୍ଟ ପୁରୋବାଚ ପ୍ରଜାପତି ଅନେନ ପ୍ରସ ବିଶ୍ୱଧମେଶ ବହତୁ ଇଷ୍ଟକାମଦୌ ଦେବାନ୍ତୁ ଭାବୟତ ଅନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରಂ ଭାବୟନ୍ତಂ ଶ୍ରେୟ ପରମ ଅବାପ୍ସ୍ୟତ। ଇ ଯେନ୍ କର୍ମଯୋଗର ମହିମାଟା ବି ଇ ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ଆଗରୁ ଚଲେଇ ଆସିଛନ୍। କେନ୍ତା କରି? ଭୀଷା ଭୟ କରି, ଭୀଷା ଉଦେତି, ଭୀଷା ବହତି। ତାପରେ ଆମେ ଆସ୍ମା, ଏଇଟା ଗଲା ଶଙ୍କରାଚାର୍ଯ୍ୟଙ୍କର ମାନେ ବ୍ୟାଖ୍ୟା ଗଲା। ତାପରେ ଆମେ ଆସ୍ମା ଆମର ସ୍ୱାମୀଜୀଙ୍କର ବ୍ୟାଖ୍ୟାକେ ଆମେ ଆଉ ଟିକେ ସରଳ ଲାଗ୍ବା ସେଟା। ବୋଲେ ପହଲା ମନ୍ତ୍ରରେ ଯାହାକୁ ଈଶାବାସ୍ୟମ ଇଦମ ସର୍ବମ ଈଶ୍ୱର ବୋଲିକିରି କୁହାହେଇଛି, ସମସ୍ତଙ୍କର ପ୍ରତ୍ୟେକ ଆତ୍ମା ବା ଅନ୍ତରାତ୍ମା ବୋଲିକିରି କୁହାହେଇଛି। ଆଉ ତୃତୀୟ ମନ୍ତ୍ରରେ ଯାହାକୁ ନେଇ ଜାଣିକିରି ଇହଲୋକ ତ୍ୟାଗ କଲା ମଣିଷ ଅନ୍ଧେନ ତମସା ବୃତା, ସେ ଲୋକରେ ଫେରିକା ସ୍ଥାନିତ ହେବା ବୋଲିକିରି କୁହାଯାଇଛେ। ଆଉ ସେଭଳିଆ ଲୋକକେ ଆତ୍ମହନଃ ବା ଆତ୍ମଘାତୀ ଜନ ବୋଲିକିରି କୁହାଯାଇଛେ। ସେହି ଆତ୍ମା ବା ସେହି ଆତ୍ମତତ୍ତ୍ୱ ପ୍ରକୃତରେ କାଣା ଏ ଆର୍ କେନ୍ତା ଏ, ତାହାକେ ସ୍ପଷ୍ଟ କରବାର୍ ଲାଗି ଇ ମନ୍ତ୍ର ଆମକୁ ଶ୍ରୁତି ଉପହାର ଦେଇଛନ୍। ତ ପହଲା ଧାଡ଼ିରେ ଅନେଜତ ଏକମ ମନସୋ ଜବୀୟୋ, ଅନେଜତ ଯେନ୍ଟା ବିଚାର କଲା ସେଟା ହିଁ ମାନେ ଗୁରୁଦେବ କହିଛନ୍ ଯେ କମ୍ପନ, ଏଜରୁ କମ୍ପନ ଧାତୁରୁ ନିଷ୍ପନ୍ନ ଏଜତ, ଆଉ ତାର ଅର୍ଥ ହେଉଛି କମ୍ପନ। କମ୍ପନମ ଚଲନମ, କମ୍ପନମର ଆଉ ଗୋଟେ ସାଂସ୍କ୍ରିଟ ବ୍ୟାଖ୍ୟା ଦେଇଛନ୍ ଚଲନମ, ଅର୍ଥାତ୍ କମ୍ପନ ଶବ୍ଦର ଅର୍ଥ ଗତିଶୀଳତା, ଚଳାୟମାନତା ଆଉ ପରିଣାମୀ ହେବାରଟା। ଅନ୍ ଏଜତ, ଅନ୍ ପ୍ରତ୍ୟୟ ଲାଗିକିରି ଏଜତ ହେଲେ ଅନେଜତ ହେଲା, ମାନେ ଯେନ୍ଟା ଅଚଳ ଏ, ସ୍ଥିର ଏ, ନିଷ୍କମ୍ପ ଏ, ମାନେ ନିଷ୍କମ୍ପ ଗତିରହିତ ଅପରିଣାମୀ ନିଶ୍ଚଳ ଅବିଚଳ ନିସ୍ପନ୍ଦ ହେଉଛି ଆମର ସେହି ଆତ୍ମସ୍ୱରୂପ ବା ସେହି ଆତ୍ମତତ୍ତ୍ୱ ବା ପରମାତ୍ମା। ତ ସଂସାରର ପ୍ରତ୍ୟେକ ପଦାର୍ଥ ଗତିଶୀଳ ଏ, ଚଳାୟମାନ ଏ, ପରିଣାମୀ ଏ। ଏଠାନେ କୁହାଗଲା ଆତ୍ମା ନିଷ୍କମ୍ପ, ଅଚଳ, ଅବିଚଳ, ସ୍ଥିର, ନିସ୍ପନ୍ଦ। ସେଥିର୍ଲାଗି ଏଥିରୁ ପ୍ରମାଣିତ ହେଉଛି କାଣା, ଆତ୍ମା ସବୁ ଜାଗତିକ ପଦାର୍ଥରୁ ବିଲକ୍ଷଣ ଏ। ଆତ୍ମା ସବୁ ଜାଗତିକ ପଦାର୍ଥରୁ ବିଲକ୍ଷଣ ଏ। ଏଇଟା ସ୍ପଷ୍ଟ ଭାବରେ ଆମକୁ ସୂଚନା ଦିଆଗଲା। କାଁ କରି ବିପରୀତ ଲକ୍ଷଣ? ଗତିଶୀଳ ବା କମ୍ପନଯୁକ୍ତ ବା ଏଜତ ପ୍ରକୃତିରେ କିଏ? ଆମେ ଗତିଶୀଳ ବୋଲିକି ଯାହାକେ କହୁଛୁଁ, ଆମେ ଯାହାକେ କମ୍ପନଯୁକ୍ତ ବୋଲି କହୁଛୁଁ ବା ପରିବର୍ତ୍ତନଶୀଳ ବା ପରିଣାମୀ ବୋଲିକି କହୁଛୁଁ, ଯେହେତୁ ତାଙ୍କର ଭିତରେ ଅପୂର୍ଣ୍ଣତା ଅଛି, ଯେହେତୁ ତାଙ୍କର ଭିତରେ ପରିଚ୍ଛିନ୍ନତା ଅଛି, ନିଜକେ ତାମାନେ ସେଇ ଏକମ ଏବ ଅଦ୍ୱିତୀୟମ ବ୍ରହ୍ମର ଅବିଚ୍ଛିନ୍ନ ଅଂଶ ବୋଲିକିରି ଯେ ନିଜକେ ଜାଣି ନାଇଁ ପାରବାର୍ ତାଏଲ, ଆଉ ସୀମିତତା ଅଛି, ଯେ ନିଜର ମନ ବୁଦ୍ଧି ଶରୀରକେ ନେଇକି ନିଜକେ ଆକଳନ କଲା, ତା ସେ ସୀମିତ ହେଇଯିବା ଲାଗି ବାଧ୍ୟ ହେ। ମୁଇଁ ଅତି ବେଶୀ ହେଲେ 25 କେଜି ଉଠେଇ ପାରମି, ମୁଇଁ ଜାନିଗଲି ମୋର ସୀମା, 25 କେଜି ମୁଇଁ ଅତି କମରେ ଉଠେଇ, ଅତି ବେଶୀ ହେଲେ ଉଠେଇ ପାରମି, ତାନୁ ଅଧିକା ନାଇଁ ଉଠେ। ମୁଇଁ ଥରେ ଅତି ବେଶୀ ହେଲେ 5 କିଲୋମିଟର ଚାଲି ପାରମି, ତାନୁ ଅଧିକା ଚାଲି ନାଇଁ ପାରେ। ଶରୀରକେ ନେଇକିରି ମୁଇଁ ମୋତେ ଆକଳନ କଲି। ତ ଏଇଭଳିଆ ସୀମିତତା ଆଉ ଅନିତ୍ୟତା ଯାର ଭିତରେ ରହୁଛି, ସେ ନିର୍ଦ୍ଦିଷ୍ଟ ଭାବରେ ଏଇଭଳିଆ ଗତିଶୀଳ ହେବା ଏକା ହେବା, ଏଇଭଳିଆ ସେ ଏଜତ ନିଶ୍ଚିତ ଭାବରେ ସେ ହେବା, କମ୍ପନଯୁକ୍ତ ହେବା, ଗତିଶୀଳ ହେବା। ଆଉ ଗତିଶୀଳତା ହେଉଛି ପରିବର୍ତ୍ତନ ଆଉ ଗୋଟେ ନାହିଁ, ପରିବର୍ତ୍ତନ ଆଉ ଗୋଟେ ନାହିଁ। ଜୀବନରେ ଆଗକେ ଗତି କରିକିରି ଆମେ ଯେନ୍ ସ୍ଥୂଳ ଶରୀର ପାଇଛୁଁ, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତି ଇତି, ଇ ଛଅଟା ବିକାର ବା ପରିବର୍ତ୍ତନ ଦେଇକି ଏଇଟା ଗତି କରୁଛି କି ନାଇଁ କ୍ରମାନ୍ୱୟରେ? ଏଇ ଛଅଟା ପରିବର୍ତ୍ତନ ଭିତରେ ଗତି କରିକିରି ଆମେ ଇହାଦେ ବିପରିଣମତେକେ ଡେଗି ସାରିଲାନ, ଅପକ୍ଷୟତେକେ ଆମର ଶରୀର ଆଲିଙ୍ଗନ କରି ସାରିଲାନ। ଅପକ୍ଷୟ ହେଇ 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 ଶେଷକେ ବିନଶ୍ୟତି ଇତି ଆଡ଼କେ ଆମେ ଧାବବାନ। ଆଉ ବିନଶ୍ୟତି ହେଉଛି ଆମର କାଣା ପରିଣାମ, ଏ ସ୍ଥୂଳ ଶରୀର ପରିଣାମୀ। ଆଉ ଯଦି ଜୀବାତ୍ମା ହିସାବରେ ଏଇ ଶରୀର ସହିତ ତଦାତ୍ମ୍ୟ ରଖଲା ବୋଇଲେ ସେ ଶରୀର ମୃତ୍ୟୁକେ ନେଇକରି ଆମେ ଏତେ ଦୂର ଭୟଭୀତ ହେଇଯିମା, ଏତେ ଦୂର ଭୟଭୀତ ହେଇଯିମା, ସେଟାକେ ନେଇକରି ତ ବେଶୀ ଗତିଶୀଳ ହେମା। କେତେବେଳେ ଡକ୍ଟର ସରୋଜ ମହାନ୍ତି, କେତେବେଳେ ଡକ୍ଟର ଶ୍ରୀନିବାସ ସାହୁ, କେତେବେଳେ ଆଉ ଛୋଟୁ ତୁମା ନାଇଁ କେଁ? ତ ଏଇଭଳିଆ ଯେନ୍ ଷଡ଼ ବିକାର ରହିଲା ଶରୀରର, ଏଟାର ପରିଶେଷ ପାଦ ହେଉଛି କେନ୍ଟା? ବିନଶ୍ୟତି ବୋଲେ ଏଇଟା ହେଲା ପରିଣାମ। ଯେନ୍ତା ଦୁଧ ଦହି ହେଲା ପରିଣାମ, ଇ ସ୍ଥୂଳ ଶରୀରର ଅନ୍ତିମ ପରିଣାମ ହେଲା ବିନଶ୍ୟତି ବା ମୃତ୍ୟୁ। ଆଉ ଯଦି ଆମେ ତଦାତ୍ମ୍ୟ ରଖିଲା ଶରୀର ସାଙ୍ଗେ, ଶରୀରକେ ମୁଇଁ ବଏଲା ବୋଲେ ମ୍ରିୟମାଣ ହେଇଯିମା। ସେଇଟା ହିଁ ତ ମୁଖ୍ୟ ହେ। ତଦାତ୍ମ୍ୟ ନାଇଁ ରଖିକରି ନାଇଁ କେଁ, ମୁଇଁ ସେ ନିଷ୍କମ୍ପ, ମୁଇଁ ସେ ଅବିଚଳ, ମୁଇଁ ସେ ସ୍ଥିର, ମୁଇଁ ସେ ଆତ୍ମତତ୍ତ୍ୱର ଅପରୋକ୍ଷ ଅନୁଭବ ଯଦି କାଣିଚାଏ ବି ଆସିଗଲା ବୋଲେ ଏଇ ମୃତ୍ୟୁ ଭୟ ଆମର ଆଉ ନାଇଁ ରହେନ। ଶାରୀରିକ ବିକାରର କୌଣସି ପ୍ରକାର ମାନେ କ୍ଷୋଭ ଆମର ଭିତରେ ନାଇଁ ରହେ। ତ ବିନଶ୍ୟତି ହେଉଛି ପରିଣାମ, ତଦ୍ୱାରା କାଣା ହଉଛେ? ଶରୀର ବିନଷ୍ଟ ହେଇଯାଉଛେ, ପଞ୍ଚମହାଭୂତରେ ସବୁ ଲୀନ ହେଇଯାଉଛେ। ତ ଜାୟତେ ହଉଛେ ଶରୀର ଜନ୍ମ ହେବାରଟା, ଅସ୍ତି ଜାୟତେ, ଆଗରୁ ଥିଲା ଏବେ ଜନ୍ମ ହେଲା। ଆଗରୁ ସେଇ ପଞ୍ଚମହାଭୂତ ଆଗରୁ ଥିଲା, ସଂଗଠିତ ହେଲା, ପୁନଶ୍ଚ ଜନ୍ମ ହେଲା। Sum total of the universe is always constant. ପଞ୍ଚମହାଭୂତ ଆଜ୍ଞା ଏଟା ଫିଜିକ୍ସରେ କହିଥିଲେ ବି। ତ ଜାୟତେ ହଉଛେ ଶରୀର ଜନ୍ମ ହଉଛେ, ଯେନ୍ଟା ଜନ୍ମ ହଉଛେ ଆଜ୍ଞା ସେଟା ମାନେ ନିଶ୍ଚିତ ଭାବରେ ଗୋଟେ ଦେଶ ଆଉ କାଳର ଅନ୍ତର୍ଗତ ହେ। ଯେନ୍ ନିଷ୍କମ୍ପ ଆତ୍ମତତ୍ତ୍ୱଟା ସେଟା ପ୍ରକୃତରେ ଦେଶ କାଳରୁ ଅତୀତ ହେ, ଦେଶ କାଳରୁ ଅତୀତ ହେ। ଯେନ୍ ମୟା ଦକ୍ଷିଣ ପ୍ରକୃତି ସୂୟତେ ସଚରାଚରମ, ସେ ମୟା ଦକ୍ଷିଣ ପ୍ରକୃତି ସେ ତାଙ୍କର ଅଧ୍ୟକ୍ଷତାରେ ଯେନ୍ ପ୍ରକୃତି ସୃଷ୍ଟି ହଉଛେ ସେଟା ହିଁ ଦେଶ କାଳ ଭିତରେ ହଉଛେ। କାଳଟା ପରିବର୍ତ୍ତନ ବା ଗତିଶୀଳତାର ସୂଚକ ହେ। ଆଉ ପ୍ରତ୍ୟେକ ପରିବର୍ତ୍ତନ ଲାଗି ଦେଶ ବା ସ୍ଥାନଟେ ବି ନିହାତି ଆବଶ୍ୟକ ହେ। ଯେନ୍ତାକି ଆମେ ପୂଜା କଲା ବେଲକେ ସ୍ୱର ପକାଉଁ, ଆମେ ସଂକଳ୍ପ କରସୁଁ, କାଣା କରସୁଁ? ମମ ପାତ୍ର ସମସ୍ତ ଦୁରିତକ୍ଷୟ ଦ୍ୱାରା ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ ଶୁଭେ ଦିନେ ଶୋଭନେ ମୁହୂର୍ତ୍ତେ ଅଦ୍ୟ ବ୍ରହ୍ମଣଃ ଦ୍ୱିତୀୟ ପରାର୍ଦ୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କଲିୟୁଗେ ପ୍ରଥମେ ପାଦେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ପ୍ରଦେଶେ ଅମୁକ ନଗରେ ଅହಂ, ତାପରେ ନାମ ଗୋତ୍ର ନକ୍ଷତ୍ର ରଖୁଛୁ, ଅମୁକ ମାସେ ଅମୁକ ପକ୍ଷେ ଅମୁକ ତୀର୍ଥौ ଅମୁକ ବାସରେ ଶ୍ରଦ୍ଧାಂ ମେଧାಂ ୟଶ ଇତ୍ୟାଦି ଇତ୍ୟାଦି ସିଦ୍ଧ୍ୟର୍ଥମ ପୂଜାಂ ତଥା ଅର୍ଚ୍ଚନାಂ କରିଷ୍ୟେ। ବୋଲେ ଆଜ୍ଞା ଏଇ ଯେନ୍ ବର୍ଣ୍ଣନା ରହିଲା, ଅଦ୍ୟ ବ୍ରହ୍ମଣଃ ଦ୍ୱିତୀୟ ପରାର୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କଳିୟୁଗେ ପ୍ରଥମ ପାଦେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ପ୍ରଦେଶର ଅମୁକା ବଲାଙ୍ଗୀର ନଗରେ ଅମୁକା ପଡ଼ାରେ ଯେନ୍ ରହିଲା ଆଜ୍ଞା, ଇଟା ଆଜ୍ଞା ଗୋଟେ ଶ୍ରୋତ୍ରିୟ GPS ନି ସେ ଗୋଟେ ଶ୍ରୋତ୍ରିୟ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ହେ। ଦେଖୁନ୍, ମାନେ ଆମର ବୈଦିକ ପଦ୍ଧତି, ପୁରୁଣା ପଦ୍ଧତି ଗୁଡ଼ାକ ଯେନ୍ ଅଛେ, ଆମକୁ ଯେନ୍ଟା ପୂଜାର ମାନେ ଏଇଟା ମାନେ ନିଶ୍ଚିତ ଭାବରେ ବେଦରୁ ମାନେ ହିଁ ଉଦ୍ଧୃତ ହେଇଛେ ଏଇଭଳିଆ ପୂଜା ପଦ୍ଧତି, ଏଥିରେ ଅସ୍ୱୀକାର କରବାର କିଛି ନାଇଁନ। ବୋଲେ ଏଇଟା ଆମର ଲାଗି ସତେ ଯେନ୍ତା ଗ୍ଲୋବାଲ ପୋଜିସନିଂ ସିଷ୍ଟମ ହେ। ହଁ, ଆଉ ଯେନ୍ ଟାଇମ୍ ମାନେ କହୁଛନ୍, ଅମୁକ ମାସେ ଅମୁକ ପକ୍ଷେ ଅମୁକ ତୀର୍ଥौ ଅମୁକ ବାସରେ, ଏଇଟା ଟାଇମ୍ର ସୂଚକ ହେ। ମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ ନେଇକରି ଶ୍ରୋତ୍ରିୟ ମିନ୍ ଟାଇମ୍ ହେଇଗଲା ଆମର ଲାଗି ସେଟା। ମାନେ କେନ୍ ସମୟରେ ଇ ମାନେ ବିଶାଳ ଜଗତର କେନ୍ ଜାଗାରେ, ଇ ବିଶାଳ ଦେଶ ଆଉ କାଳର ଆବର୍ତ୍ତରେ ଥିବା ଇ ପୃଥିବୀର କେନ୍ ଜାଗାରେ ମୁଁ ପୂଜାଟେ କରୁଛେଁ, ସେଟା ସେ ମହାପ୍ରଭୁକୁ ଆମେ ଜଣାଉଛୁ ନାଇଁ। ଇତାର ଅନ୍ତରାଳରେ ଆଜ୍ଞା ପ୍ରକୃତିରେ ଗୋଟେ ଆଭିମୁଖ୍ୟ ବି ଅଛି। କାଣା ସେଟା? ଆମର ସ୍ଥୂଳ ଆଉ ଏ ଜଡ଼ ଏଇ ଶରୀର ବି ଇ ଈଶାବାସ୍ୟମିଦಂ ସର୍ବମ ଜଗତର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ସ୍ଥିତି ବୋଲିକିରି ଜଣେଇ ଦିଆହେଉଛି। ମାନେ ଆମେ କେତେ କ୍ଷୁଦ୍ରାତି କ୍ଷୁଦ୍ର ଏ, କେତେ ବିଶାଳ ଜଗତ ଏ, ଭଗବାନଙ୍କ ସୃଷ୍ଟିଟା ଅମାପ ଏ, ଅନନ୍ତ ଏ, ଆମର କଳନାର କଳ୍ପନାର ବାହାରେ। ସେ ଭିତରେ ଆମର ଯେନ୍ ଶାରୀରିକ ଅଭିମାନଟେ ରହୁଛେ, ନିଜର ମନ ବୁଦ୍ଧିକି ଯେନ୍ ଅଭିମାନ ରହୁଛେ, ତାର ଉପରେ ଗୋଟେ ବଡ଼ ପ୍ରହାର କରବାର୍ ଲାଗି ଜଣେ ଯଦି ଭିତରେ କରି ଦେଖବା ବୋଲେ, ଯେନ୍ତାକି ଆମେ ବାହାରକେ ବୁଲିଗଲେ, ଯଦି ଆପଣ ଚେନ୍ନାଇ ଯାଉନ୍, କାଲକାଟା ଯାଉନ୍, ଏତେ ବିଶାଳ ଜନସମୁଦ୍ର ଭିତରେ ନାଇଁ ଇନେ ନାଇଁ ଇନେ ଥିଲେ ଛାତିକେ ଡେରି ଦେଇକିରି ରମାଇ ଟକି ଛକେ କିମ୍ବା ରବି ଚାହା ଦୋକାନ ନେଇ କେତେ ଆମେ ଡଗରେ କଥା ହଉଛୁ, ବୁଝିଲେ କି? କିନ୍ତୁ ବାହାରକେ ଗଲେ ଏତେ ଲୋକ ଗହଳି ଭିତରେ ନାଇଁ ମୁଇଁ କାଣା ଏ ଏତେ ଲୋକ ଏ ଅନୁଭବ ନାଇଁ ହେସି ଆଜ୍ଞା? ମୋର ତ ହେସି ଆଜ୍ଞା, ବୁଝିଲେ କି? ବୋଇଲେ ଆମର ଏ ସ୍ଥୂଳ ଶରୀରଟା, ଆମର ଏ ଜଡ଼ ଶରୀରଟା ଏ ବିଶାଳ ଜଗତରେ କେତେ କ୍ଷୁଦ୍ରାତି କ୍ଷୁଦ୍ର, କେତେ ନଗଣ୍ୟ ଏ। ଆଉ ଯେନ୍ ସମୟର ଯେନ୍ ସୂଚନା ଦିଆଗଲା, କାଳ କାଳ ମହାକାଳ, ଏଇଟା ଅଛି ଆଜ୍ଞା ବର୍ଣ୍ଣନା କେମିତି କୁହନ୍ତୁ ତ? ଆପଣଙ୍କର ବଶିଷ୍ଠ ରାମାୟଣ ଅଛି, କାଳ କାଳ ମହାକାଳ, ମହାକାଳ ଭିତରେ ଖଣ୍ଡକାଳ, ଖଣ୍ଡକାଳ ଭିତରେ ପ୍ରତିଭାତ ଏଇ ଜଗତ। ହମ୍ କାଲ କେ କପାଲ ମେ ଏକ ଟୀକା ଲଗା ଦିଏ, ଯେନ୍ ଅଟଳ ବିହାରୀ ବାଜପେୟୀ ବୋଇଲେ ହେଥିରୁ କହିଥିଲେ ଯେନ୍ ବୁଦ୍ଧ ସ୍ମାଇଲ୍ସ ଯେନ୍ ହେଲା ପରମାଣୁ ପରୀକ୍ଷଣ, ହେଥିରୁ ଏତେ ଆଳଙ୍କାରିକ ଆଜ୍ଞା ସେ ବହିଟା। ତାର ମୂଳ ସଂସ୍କୃତ ଭର୍ସନର ତାର ଅନୁବାଦ ମିଲ୍ସି ଆଜ୍ଞା, ଜ୍ୟୋତି ଯଦି ରଖିଥିବେ ବୋଲେ ଦେଖିବେ, ବହୁତ ସୁନ୍ଦର ବର୍ଣ୍ଣନା। କାଳ ତା ନିକଣ ମାନେ ଝୁମ୍ ଝୁମ୍ କରିକରି କେନ୍ତା କରି ଆଏସି, କେନ୍ତା କରି ଆଲିଙ୍ଗନ କର୍ସି, ଖେଲାସି ବୁଲାସି, ବହୁତ ସୁନ୍ଦର ବର୍ଣ୍ଣନା। ତ କାଳ କାଳ ମହାକାଳ, ମହାକାଳ ଭିତରେ ଖଣ୍ଡକାଳ, ତାର ଭିତରେ ପ୍ରତିଭାତ ଏଇ ଜଗତ। ଆମେ ଯେନ୍ ସମୟରେ ଅଛୁଁ ସେଟା ବି ଇ ପ୍ରଭବାନ ଯେନ୍ ଖଣ୍ଡକାଳ ତାର ଗୋଟେ କେତେ ନଗଣ୍ୟ ଅଂଶ ଏ। ଆମର ଯେନ୍ 80 ବରଷ, 70 ବରଷ କି 80 ବରଷ କି 65 ବରଷ ଯାହା ବି ବଞ୍ଚମା, କେତେ ନଗଣ୍ୟ ଏ ସେଟା ସୂଚେଇ ଦଉଛି। ତ ସଂସାରର ପ୍ରତ୍ୟେକ ପଦାର୍ଥ ମାନେ ଏଇଭଳିଆ ଗତିଶୀଳ ଏ, ଚଳାୟମାନ ଏ। ଏଇଟା ଗଲା। ବୋଲେ ଅପୂର୍ଣ୍ଣତା ହିଁ ପ୍ରକୃତିରେ ଆମର ଗତିଶୀଳତାର କାରଣ ଏ, ଅପୂର୍ଣ୍ଣତାର।
ଶେଷ ଢୁକା ପିଇ ଦଉଁ ନାଇଁ ନା ଚଲବା ସରିଗଲା। ବୋଲେ ଅପୂର୍ଣ୍ଣତା ହିଁ ପ୍ରକୃତିରେ ଆମର ଗତିଶୀଳତାର କାରଣ। ଆନନ୍ଦର ଲାଗି ଆମେ ସାଂସାରିକ ବସ୍ତୁର କାମନା କରୁଛୁଁ, କାମନା ଅନୁଯାୟୀ କର୍ମ ଆଉ କର୍ମକେ ନେଇକରି ଆମର କ୍ରିୟାଶୀଳତା, ଆମର ମୁଭମେଣ୍ଟଟା ସେଥିର୍ଲାଗି ଆଉ ସେ ଗତିଶୀଳତାଟା ଆମର ସେଇଭଳିଆ ରହୁଛେ। ଆମେ ପରିଣାମୀ, ଯେନ୍ କର୍ମଟେ କରୁଛୁଁ ସେ କର୍ମ ଗୋଟେ ଫଳ ରୂପରେ ପରିଣାମରେ ପର୍ଯ୍ୟବସିତ ହେଉଛେ। ତାପରେ ଆମର ଅନିତ୍ୟତାକେ ନେଇକରି ଆମେ ଗତିଶୀଳ। ଯେନ୍ତାକି କହୁଥିଲି, ଆମର ଆରୋଗ୍ୟତା ଲାଗି, ଆମର ସୁରକ୍ଷା ଲାଗି ଆମେ ସବୁବେଳେ ସଚେତନ। ଶରୀର ନଷ୍ଟ ନାଇଁ ହଉ ବୋଲିକିରି ଆମର ସର୍ବଦା ସଚେତନତା ରହୁଛେ। ଯେହେତୁ ଆମେ ଜାଣୁଛୁଁ ଯେ ଆଜି ନହେଲେ କାଲି ଏ ଶରୀରଟା ବିନଷ୍ଟ ହେବା ଏକା ହେବା, କିନ୍ତୁ ଆମେ ଆନ୍ତରିକ ହିସାବରେ ନାଇଁ ଚାହେଁବାର୍ ଏ ଶରୀରଟା ଯାଉ ବୋଲିକିରି। ବୋଲେ ଏଇଠାନେ ଏଇଭଳିଆ ଭାବ କେତେବେଳେ ହେବା ଆଜ୍ଞା? ଯେତେବେଳେ ଆମେ ଜୀବାତ୍ମା ହେଇକରି ଥିମା, କର୍ତ୍ତା ଭୋକ୍ତା ଭାବ ଯେପର୍ଯ୍ୟନ୍ତ ଥିବା, ସାଂସାରିକ କାମନା ବାସନା ଯେପର୍ଯ୍ୟନ୍ତ ଆମର ସମାହିତ ନେଇ ହେଇଥିବା, ଅପସୂୟମାନ ନେଇ ହେଇଥିବା, ସେ ପର୍ଯ୍ୟନ୍ତ ଆମର ଏଇଭଳିଆ ଜୀବାତ୍ମା ଭାବ ରହିବା। ସେଥିର୍ଲାଗି ଆମେ ଯେନ୍ ଜୀବାତ୍ମା ମାନେ ଆମେ ହେଲୁ ଏଜତ, ମାନେ ପରିବର୍ତ୍ତନଶୀଳ, କମ୍ପନଯୁକ୍ତ, ହଲୁଛୁ ମାନେ ଗତି କରୁଛୁ, ଆଉ ପରିଣାମୀ। କିନ୍ତୁ ପ୍ରତ୍ୟେକ ପରିବର୍ତ୍ତନ ଲାଗି ଗୋଟେ ଅପରିବର୍ତ୍ତନୀୟ ପୃଷ୍ଠଭୂମି ଆଧାରଟେ ଦରକାର। ଯେନ୍ତାକି ଆମେ ଆଗରୁ ବହୁତ ଥର କଥା ହେଇଛୁ ଯେ ଯଦି ରୋଡ଼ ହଲବା ବେଲେ ଟ୍ରକ୍ଟେ ଚାଲି ନାଇପାରେ। ପ୍ରତ୍ୟେକ ପରିବର୍ତ୍ତନ ଲାଗି ଗୋଟେ ଅପରିବର୍ତ୍ତନୀୟ ଗୋଟେ ପୃଷ୍ଠଭୂମି ବା ଆଧାରର ଆବଶ୍ୟକତା ରହୁଛେ। ଆଉ ପ୍ରତ୍ୟେକ ଚଳନ ଗତିଶୀଳତା ଲାଗି ବି ଗୋଟେ ସେଇଭଳିଆ ସ୍ଥିର ନିଷ୍କମ୍ପ ଆଧାରଟେ ଦରକାର ହେଉଛେ। ଆର୍ ଇ ଅପରିବର୍ତ୍ତନୀୟ ଅଚଳ ନିଷ୍କମ୍ପ ଆଧାର ହେଉଛନ୍ ସେହି ଆତ୍ମତତ୍ତ୍ୱ, ଯାହାକୁ ସତ୍ତା ସାମାନ୍ୟ ବୋଲିକିରି କୁହାଯାଏସି। Common existence in all the beings, in all the things, beings and things. ଥିଙ୍ଗସଟା ବି ତାଙ୍କ ସୃଷ୍ଟି ଏ। ନ୍ୟୁକ୍ଲିୟସଟେ ରହିଲା, ଚାରିଆଡ଼େ ଇଲେକ୍ଟ୍ରନ୍ ମାନେ କିଣିଲେ ସେ ଗତିଶୀଳତା ତାର ବି ପ୍ରକାଶକ ସେ, ତାହାର ବି ଆଧାର ସେ। ତ ଈଶାବାସ୍ୟମ ଇଦମ ସର୍ବମ, ସେ ସତ୍ତା ସାମାନ୍ୟ ସମ୍ପୂର୍ଣ୍ଣ ଏଇ ଜଗତ ଭିତରେ ସେହି ସତ୍ତା ସାମାନ୍ୟ ହିଁ ସର୍ବତ୍ର ପରିବ୍ୟାପ୍ତ। ଆଉ ସତ୍ତା ସାମାନ୍ୟ ଉପରେ ଦେଶ ଆଉ ଏ କାଳଟା ପ୍ରତିଷ୍ଠିତ। ଆଉ ଦେଶ କାଳଟା ସମ୍ପୂର୍ଣ୍ଣ ଜଗତ ଦୃଶ୍ୟମାନ ଦୃଶ୍ୟମାନ ସମ୍ପୂର୍ଣ୍ଣ ଜଗତକେ ଆଲିଙ୍ଗନ କରିକିରି ରଖିଛେ। ଆଉ ସତ୍ତା ସାମାନ୍ୟଟା ସବୁବେଳେ ମାନେ ସେଇ ଆତ୍ମତତ୍ତ୍ୱକୁ ଆମେ ସତ୍ତା ସାମାନ୍ୟ ବିଚାର କରୁଛୁ, ସେ ଦେଶ ଓ କାଳରୁ ଅତୀତ, କାଳାତୀତ। ସେଥିର୍ଲାଗି ଆଜ୍ଞା ପଞ୍ଜାବୀ ମାନେ ସତ୍ ଶ୍ରୀ ଅକାଲ ବୋଲସନ୍। ଅକାଲ, କାଳାତୀତ। ଅକାଲ ଅର୍ଥ ହେଉଛି କାଳାତୀତ। ଏଇଟା ସବୁବେଳେ ଅନାଦି ଆଉ ଅନନ୍ତ। ଯେ ପ୍ରତ୍ୟେକ ଜିନିଷର ପଦାର୍ଥର ଆଦି ଏ, ତାର କେବେ ବି ଆଦି ନେଇ ହେଇପାରେ, ସେ ସବୁବେଳେ ଅନାଦି ହେଇକିରି ହିଁ ରହିବେ। ଆଉ ତାଙ୍କର ଆଧାରରେ ପ୍ରବହମାନ ଅନ୍ତବନ୍ତ, ମାନେ ଯାର ମୃତ୍ୟୁ ନିଶ୍ଚିତ, ବିଘଟନ ନିଶ୍ଚିତ, ବିନଷ୍ଟ ହେବାଟା ନିଶ୍ଚିତ, ଏଇଭଳିଆ ଅନେକ ପରିବର୍ତ୍ତନ ତାଙ୍କର ଆଧାରରେ ହିଁ ହେଉଛେ। ସେଥିର୍ଲାଗି ସେ ସବୁବେଳେ ଅନନ୍ତ ଏ, ଅନନ୍ତ ଏ, ସେ ଅନାଦି ବି ଏ, ଅନନ୍ତ ବି ଏ। ଆଉ ଏଇ ଯେନ୍ ସତ୍ତା ସାମାନ୍ୟଟା ସେ କେବେ ବି ଜଡ଼ ନାଇଁ, ସେ ଚେତନ ଏ, ସେ ଚେତନ ଏ। ଆଉ ଯେହେତୁ ଅସୀମ ସତ୍ତାଟା ଅସୀମ ଏ, ଆଉ ସେଥିଲାଗି ଚେତନା ବି ଅନନ୍ତ ଆଉ ଅସୀମ ଏ। ଆଉ ଦୁଇଟା ଅସୀମ ଏକାଥରକେ ସମ୍ଭବ ନାହିଁ। ସେ ଏ ବିଷୟରେ ଆମେ ସିମ୍ପଲ୍ ହିସାବରେ ଆଗରୁ ବିଚାର କରିଥିଲା, ଆପଣମାନଙ୍କ ମନେ ଥିବା। ତ ସତ୍ ଆଉ ଚିତ୍, ସତ୍ତା ସାମାନ୍ୟ ଆଉ ଚେତନା, ସେମାନେ ଉଭୟ ଏକ ଆଉ ଅଭିନ୍ନ, ସେମାନେ ଗୋଟେ ଜିନିଷ। ସତ୍ତା ବୋଇଲେ ହିଁ ଚୈତନ୍ୟ ଏ, ଚୈତନ୍ୟ ବୋଇଲେ ହିଁ ସତ୍ତା ଏ। ସେଥିର୍ଲାଗି ମୁଇଁ ବୋଲିକି ଆମେ କହୁଛୁ, ସେହି ମୁଇଁ ରୂପକ ଆତ୍ମାଟା ହିଁ ସେ ଆମର ଭିତରେ ସେ ଅନ୍ତର୍ନିହିତ ଅଛେ। ଜନ୍ତୁ ନିହିତ ଗୁହାୟାମ ଯେନ୍ଟା ଅଛି ଆମର ଗୀତାରେ, ସେ ତତ୍ତ୍ୱଟା ସେଟା ବି ପ୍ରକୃତିରେ ଅନନ୍ତ ଅସୀମ ଏ, ସମସ୍ତଙ୍କର ଅଧିଷ୍ଠାନ ଏ। ଆଉ ଚେତନ ସ୍ୱରୂପରେ ସମସ୍ତଙ୍କର ସାକ୍ଷୀ ବା ଦ୍ରଷ୍ଟା ବି ଏ। ସେଥିଲାଗି ସବୁ ପ୍ରକାର ଚଳମାନତା ଗତିଶୀଳତା ଭିତରେ ଯେ ଅଚଳ ଆଉ ସ୍ଥିର ଏ, ଅଥଚ ଯାହାଙ୍କର ଲାଗି ସବୁ ପ୍ରକାର ଗତି ସମ୍ଭବ ଏ, ସେ ହିଁ ନିତ୍ୟ, ସେ ହିଁ ଶାଶ୍ୱତ, ସେ ହିଁ ପରିପୂର୍ଣ୍ଣ, ସେ ହିଁ କ୍ରିୟାରହିତ ସ୍ଥିର ଆତ୍ମତତ୍ତ୍ୱ। କେନେ ଇ ପରିବର୍ତ୍ତନଶୀଳ ସଂସାର ପ୍ରତ୍ୟେକ ବସ୍ତୁ ଭିତରେ। ଆଉ ଚେତନା ସ୍ୱରୂପରେ ସେ ସବୁ ଗତି ଆଉ ପରିଣାମର ସାକ୍ଷୀ, ସର୍ବଜ୍ଞାତା ଏ, ସର୍ବଦ୍ରଷ୍ଟା ଏ। ଆଉ ଦ୍ରଷ୍ଟା ନିଜେ ଅପରିଣାମୀ ଏ, ତାଙ୍କର କୌଣସି ପରିଣାମ ନେନ, ଯେହେତୁ ସେ ଅଚଳ ସ୍ଥିର ଏ, ଗତିହୀନ। ଆଉ ସେ ଯଦି ନିଜେ ଅପରିଣାମୀ ଗତିହୀନ ନାଇଁ ହେବେ ବୋଲେ କୌଣସି ପରିଣାମ ବା ଗତିର ସାକ୍ଷୀ ସେ ନାଇଁ ହେଇପାରନ୍। ସେଥିଲାଗି ସାକ୍ଷୀଟାକେ ଆମେ ବ୍ୟଷ୍ଟି, ଆମେ ପହିଲା ଆଲୋଚନା କରୁଛୁ ନା, ସାକ୍ଷୀଟା କେତେବେଳେ ବ୍ୟଷ୍ଟି ନେଇ ସେ। ଆମେ ଯେନ୍ ସାକ୍ଷୀ ବା ଦ୍ରଷ୍ଟା ସ୍ୱରୂପ ବୋଲି କହୁଛୁଁ, ସେଇ ସାକ୍ଷୀ ବା ଦ୍ରଷ୍ଟା ସ୍ୱରୂପକେ ସେଇ ଅନନ୍ତ, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞାତା ହିସାବରେ ଆମେ ବୁଝିବାର କଥା। ମୁଇଁ ସାକ୍ଷୀ ଏ, ମୁଇଁ ମୋର ନିଜର ମାନେ ବିଭିନ୍ନ କାର୍ଯ୍ୟକଳାପର ସାକ୍ଷୀ ଏ, ମୁଇଁ ମୋର ବିଭିନ୍ନ ମନୋଭାବର ସାକ୍ଷୀ ଏ, ମୁଇଁ ମୋର ବିଭିନ୍ନ ପ୍ରକାର କୁକର୍ମ ସୁକର୍ମର ସାକ୍ଷୀ ଏ। କିନ୍ତୁ ମୁଇଁ ଯେହେତୁ ତାର ନିଜର ଅଭିନ୍ନ ଅଂଶ ଏ, ମୁଇଁ ଯେନ୍ଟା ଜାନୁଛେଁ ବୋଲିକିରି ଜାନୁଛେଁ, ଭାବୁଛେଁ, ସେଟା ସେ ଜାନିଛେ ଏଜ୍ ଏ ହୋଲ୍, ସମଷ୍ଟି ହିସାବରେ ସେ ଜାନୁଛେ। ସେଥିର୍ଲାଗି ସାକ୍ଷୀ ଆଉ ସର୍ବାଧିଷ୍ଠାନଟା ତତ୍ତ୍ୱତଃ ଗୁଟେ। ଯେନ୍ତାକି ଆମେ ଏକ୍ୱେରିୟମର କଥା ନେଲା, ମାନେ ଏକ୍ୱେରିୟମ ଭିତରେ ମାଛମାନେ ସବୁ ଖେଲୁଛନ୍, ଆଠଟା ମାଛର ଯାହା କ୍ରିୟାକଳାପ, ଆଉ ସେମାନେ ଯେନ୍ ଯାଆସ କରୁଛନ୍ ତାର ଦ୍ୱାରା ସେହି ପାଣି ଉପରେ କେନ୍ତା ପ୍ରକାର ସବୁ ଆନ୍ଦୋଳନ ହେଉଛେ, ଏ ସବୁଥିର ସାକ୍ଷୀ ହେଉଛେ ସେଇ ଏକ୍ୱେରିୟମ ପାଣି। ମାନେ ଏଇଟା ତାତ୍ପର୍ଯ୍ୟ ହେଉଛେ କାଣା ଯେ ସାକ୍ଷୀ ଆଉ ସର୍ବାଧିଷ୍ଠାନ, ଆମେ ସାକ୍ଷୀ ବୋଲିକି ଯାହା କହୁଛୁ ସେଟା ହିଁ ସେ ସର୍ବାଧିଷ୍ଠାନ ଆତ୍ମତତ୍ତ୍ୱ ଏ। ମୁଇଁ ସାକ୍ଷୀ ସ୍ୱରୂପ ବୋଲି କହୁଛୁ, ସେଟା ପ୍ରକୃତିରେ ଆମର ସେହି ସଚ୍ଚିଦାନନ୍ଦ ସ୍ୱରୂପ ଏ। ତାତ୍ପର୍ଯ୍ୟ ହେଉଛେ ଆମେ ସାକ୍ଷୀ ବୋଲିକିରି କହୁଛୁ, କିନ୍ତୁ ଆମେ ହେଉଛୁ ଈଶ୍ୱରଙ୍କର ବା ପରମାତ୍ମାଙ୍କର ଅଭିନ୍ନ ଅଂଶ। ତ ଯେ ବ୍ୟଷ୍ଟିରେ ଆତ୍ମା ଏ, ସେ ସମଷ୍ଟିରେ ଈଶ୍ୱର ଏ। ଆମେ ଈଶ୍ୱରଶୀଳତ୍ୱାତ୍ ଯେ ସମସ୍ତଙ୍କୁ ଶାସନ କରୁଛନ୍ ତାହାକୁ ଆମେ ଈଶ୍ୱର ଭଳିଆ ଈଶ୍ୱର ହିସାବରେ ସ୍ୱୀକାର କରୁଛୁ। ତ ଈଶ୍ୱର ଆଉ ଆତ୍ମା ସେଥିଲାଗି ତତ୍ତ୍ୱତଃ ଗୋଟେ, ତତ୍ତ୍ୱତଃ ଗୋଟେ। ଆମର ଭିତରେ ହୁଏତ ମାନେ ବିଭିନ୍ନ ପ୍ରକାର ସମ୍ପର୍କର ଭାବ ଥାଇପାରେ, କିନ୍ତୁ ତତ୍ତ୍ୱତଃ ଯଦି ଦେଖମା ବୋଇଲେ ଗୋଟେ।